କ'ଣ ହେଇଛି ଆରତି? ତୁ କିଛି କହିବୁ କି? କହୁନୁ।
ଏଇଟା ବୋଧେ ଆପଣମାନଙ୍କ ଭିତରୁ କାହାର ରୁମାଲ, ଘର ବାହାରେ ପଡ଼ିଥିଲା। ହଁ, ଏଇଟା ମୋ ରୁମାଲ। Thanks.
ଇଏ କ'ଣ? ଆରତି ତ ଆୟୁଷଙ୍କ ବିଷୟରେ କିଛି ବି କହିଲାନି, ଆଉ ଆୟୁଷ ବି ଏଠି ଚୁପ୍ ବସିଛନ୍ତି। ତା ମାନେ କ'ଣ ଏ ଦୁଇ ଜଣ ପରସ୍ପର ଠାରୁ ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛନ୍ତି? ଜଣେ ଅନ୍ୟକୁ ବାହା ହେଲେ ଏମାନଙ୍କୁ କ'ଣ କିଛି ବି ଫରକ ପଡ଼ିବନି? ଆରତି ତ ପିଇସୀମାଙ୍କ ଘରକୁ ଯାଉଛି। ନା ନା, ମୋତେ ତାକୁ ଅଟକେଇବାକୁ ପଡ଼ିବ। ରହ ଆରତି। ଆପଣମାନେ ଟିକେ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି। ଆରତି, ମୋର ତୋ ସାଙ୍ଗେ ଟିକେ କଥା ହେବାର ଅଛି, ଆସେ ମୋ ସହିତ। ଆରତି, ତୁ ଏବେ କୁଆଡ଼େ ଯିବୁ?
ମୁଁ ମାଉସୀଙ୍କ ଘରକୁ ଯିବି, ଆଉ କୁଆଡ଼େ?
ତୁ ଏଠି ରହିପାରିବୁନି?
ମୁଁ ଏଠି ରହିକି କ'ଣ କରିବି? ମୋର ଏଠି କ'ଣ କାମ? ଏବେ ତ ତମ ନୂଆ ଯା ଆସିବ ନା?
ସେ ବିଷୟରେ ତ ଏବେ କଥାବାର୍ତ୍ତା ହିଁ ଖାଲି ଚାଲିଛି। ଆରତି, ତୁ ମୋର ଗୋଟେ କାମ କରିଦେବୁ? ମୋ ପାଇଁ ମୁଣ୍ଡ ବିନ୍ଧାର ମେଡ଼ିସିନ ଟିକେ ନେଇ ଆସିବୁ କି ପ୍ଲିଜ୍? ଆରତି, ମୋ ପାଇଁ ଏତିକି କରିଦେ। ଯା ହଉ, ଏଇ ବାହାନାରେ ଆରତି ପୁଣି ଥରେ ଆମ ଘରକୁ ଆସିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆରତି ତା ସାହସ ଏମିତି ହରେଇ ଦେଇଛି କାହିଁକି? ସେ ତା ଭଲ ପାଇବା ପାଇଁ କାହାକୁ କିଛି କହୁନି କାହିଁକି? ମୋତେ ଏବେ ଆୟୁଷକୁ ଉସ୍କେଇବାକୁ ପଡ଼ିବ।
ମା, ସେଇଠି ସେଇପଟେ ଯିବା ପା। ହଁ, ସେଇପଟେ।
ମାଉସୀ, ତମେ ଦି ଜଣ ଏଠି କ'ଣ କରୁଛ? ଭିତରେ ଯାହା କଥା ହଉଛନ୍ତି ତମେ ଲୁଚିକି ଶୁଣୁଛ ନା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ନାଇଁ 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 ନାଇଁ, ଆମେ କିଛି କଥା ଶୁଣିନୁ, କିଛି ତ ଶୁଭିନି, ଶୁଣିବୁ କ'ଣ? ଇଏ ତ ଏମିତି କ'ଣ କଥାବାର୍ତ୍ତା ଚାଲିଥିଲା କି?
ଆୟୁଷଙ୍କ ବାହାଘର ଫିକ୍ସ ହଉଛି।
ଏମିତି କେମିତି ହେଇପାରିବ? ଏ ଭୂମି ପା ଆରତି ଆଉ ଆୟୁଷକୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲା ବା, ଇଏ ପୁଣି ଏବେ ଏମାନଙ୍କୁ ଅଲଗା କାହିଁକି କରିବ?
ଇଏ ରଶ୍ମି, ଚାଲ ଆମେ ଭିତରକୁ ଯାଇ ଦେଖିବା।
ଏଇ ନାଇଁ ନାଇଁ ନାଇଁ, ମା ମା ମା, ଶୁଣ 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 ଶୁଣ, ଭିତରକୁ ଯିବା କିଛି ବି ଦରକାର ନାହିଁ। ଆରେ ସତରେ ଯଦି ଆୟୁଷର ବାହାଘର ହେଉଛି ତାହେଲେ ବାହା ହବାକୁ ଦେ ନା ତାକୁ। ଶୁଣୁ, ଏଥିରେ ଆମର ହିଁ ଲାଭ ଅଛି। ଆରେ ସେମାନଙ୍କ ଘର ଭାଙ୍ଗିଲେ ଆମକୁ ହିଁ ସୁବିଧା ହବ। ହଁ, ତୁ ବୁଝିପାରୁନୁ ନା କ'ଣ? ଶୁଣୁ, ଆମେ କିଛି ସମୟ ଏଠି ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହଉଛି।
ଆମ ବାପା ଏ ମିଠା ଦୋକାନ ଷ୍ଟାର୍ଟ କରିଥିଲେ। ବାପା ଯିବା ପରେ ଆମେ ଚାରି ଭାଇ ମିଶି ମିଠା ଦୋକାନକୁ ସମ୍ଭାଳୁଛୁ। ଆମେ ସବୁ ପ୍ରକାର ମିଠା ବନାଉ। ଆମେ କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ୍ କରୁନା।
ଆୟୁଷ, ତମେ ବି କିଛି କୁହ। ଏଠି ତମର ବାହାଘର ପ୍ରସ୍ତାବ କଥା ପଡ଼ିଛି, ସମସ୍ତେ ତମକୁ ଦେଖିବା ପାଇଁ ଆସିଛନ୍ତି। ତମେ ଏମିତି ଚୁପ୍ ହେଇକି ବସିଲେ କେମିତି ହବ ଯେ? ନା କ'ଣ ମା, ମୁଁ ଠିକ୍ କହିଲି ନା?
ହଁ, ଆୟୁଷ, ତୁ କିଛି କହ।
ଏଥିରେ ମୁଁ କ'ଣ କହିବି?
ଓ, ମୁଁ ଜାଣିଲି ଜାଣିଲି। ଯେତେ ହେଲେ ମୁଁ ତମ ଭାଉଜ ନା, ମୁଁ ମୋ ଦିଅର ମନ କଥା ବୁଝିବିନି ତ ଆଉ କିଏ ବୁଝିବ ଯେ? ଆୟୁଷ ଏଥିପାଇଁ କିଛି କହୁନାହାନ୍ତି କାହିଁକି ନା ଆୟୁଷ ଏ ଝିଅଙ୍କ ସହିତ ରୁମ୍ରେ ଏକୁଟିଆ କଥା ହେବାକୁ ଚାହୁଁଛନ୍ତି।
ନା ନା, ସେମିତି କିଛି ନାହିଁ।
ହଁ, ସେମିତି କଥା ଅଛି ନା।
ଆୟୁଷ, ଇଏ ଝିଅ ପିଲାଟେ କେତେ ଲାଜ କରୁନାହାନ୍ତି, ହେଲେ ତମେ ପୁଅଟେ କେତେ ଲାଜ କ'ଣ କରୁଛ ଯେ? ତମେ ଦି ଜଣ ରୁମ୍କୁ ଯାଅ, ଆରାମସେ କଥା ହୁଅ। ଆଉ ତମର ବାହାଘର ହବ ପରା, ଏତେ କ'ଣ ଲାଜ? ଜଲ୍ଦି ଯାଅ ରୁମ୍କୁ।
ଭାଇ ଭାଉଜ ତ ସତରେ ମୋତେ ସେ ଝିଅ ସାଙ୍ଗରେ କଥା ହେବା ପାଇଁ ରୁମ୍ ପଠାଉଛନ୍ତି। କ'ଣ କରିବି? ଆକ୍ଚୁଆଲି ମୋ ତଣ୍ଟିରେ ବୋଧେ କ'ଣ ଲାଗିଲା, ଗୋଟେ ବାହାରୁ ଆସୁଛି।
ଆୟୁଷ ଭାଇ ହଠାତ୍ ବାହାରକୁ କାହିଁ ଚାଲିଗଲା? ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆୟୁଷ ସାଙ୍ଗେ ସାଙ୍ଗେ ଆସିବ। ଆମେ ଆପଣମାନଙ୍କ ପାଇଁ ଜଳଖିଆ ବନ୍ଦୋବସ୍ତ ବି କରୁଛୁ।
ମୁଁ ଆଉ ଗୋଟେ ସେକେଣ୍ଡ ବି ଘର ଭିତରେ ରହିପାରିନଥାନ୍ତି। ଏମାନେ ଘର ଭିତରେ ଯାହା ସବୁ କଥା ହେଉଛନ୍ତି ମୁଁ ଜମା ବି ଶୁଣିପାରିନଥାନ୍ତି। ମୁଁ ବାହା ହେବାକୁ ଚାହୁଁନି, ହେଲେ ଭାଇ ଭାଉଜ ତ ମୋ କଥା ହିଁ ଶୁଣିବାକୁ ଚାହୁଁନାହାନ୍ତି। ସେମାନେ ନ ଶୁଣନ୍ତୁ, ହେଲେ ମୁଁ ଆଉ ଭିତରକୁ ଯିବିନି। ହେଲେ ଏଠୁ ମୁଁ କ'ଣ ବାହାନା କରିକି ଯିବି? ମୋତେ ତ ଖୋଜିବେ ସମସ୍ତେ, ହେଲେ ମୁଁ କ'ଣ କହିବି? ହଁ, ଆଇଡ଼ିଆ। ମୁଁ ଏ ପାଖ ହସ୍ପିଟାଲକୁ ପଳାଉଛି। ଯଦି ମୋତେ ପଚାରିବେ କହିଦେବି କି ମୋ ମୁଣ୍ଡ ବୁଲଉଥିଲା। ହଁ।
ନେ।
ଭୂମି, ଆୟୁଷ ଏମିତି ସଡନଲି କୁଆଡ଼େ ଚାଲିଗଲା? ସେ ଫେରିକି ଆସିବ ତ?
ଆୟୁଷ ଯଦି ନ ଫେରିଲେ ତାହେଲେ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଲା ବୋଲି ଜାଣ, କାହିଁକି ନା ଆୟୁଷ ଯେମିତି କାଶିବାର ବାହାନା କରି ବାହାରକୁ ଯାଇଛନ୍ତି ନା, ସିଏ ଯଦି ନ ଆସିବେ ତାହେଲେ ଏଇଟା ପ୍ରୁଫ୍ ହେବ ଯେ ଆୟୁଷ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି ଆଉ ସିଏ ଏବେ ବି ଆରତୀକୁ ଭଲ ପାଉଛନ୍ତି। ମୁଁ ତ ଏହା ଚାହୁଁଛି ଯେ ଆୟୁଷ ଫେରିକି ହିଁ ନ ଆସନ୍ତୁ, ତାହେଲେ ଆମେ ଯାଇ ତାଙ୍କୁ ଏହା ପଚାରିପାରିବା ଯେ ସେ କାହିଁକି ଆସିଲେନି। ତାପରେ ଦେଖିବ ତାଙ୍କ ପାଖରେ ଆଉ କିଛି ବି ବାଟ ନଥିବ, ଶେଷରେ ସେ ଆମକୁ ସତ କଥାଟା ହିଁ କହିବେ।
ଠିକ୍ କହିଛ, ଏବେ ମୁଁ ବୁଝିପାରୁଛି। ଆୟୁଷ ଯେତେବେଳେ କାଶିବା ଷ୍ଟାର୍ଟ କଲା, ସେ ତ ଘର ଭିତରକୁ ଯିବା କଥା, ଓଲଟା ସେ ତ ଘର ବାହାରକୁ ଗଲା। ୟା ମାନେ ତା ଫେରିବାର ଚାନ୍ସେସଟା ବହୁତ କମ୍।
ତମ ବାହାଘର ପାଇଁ ପରା ଘରେ କଥା ଚାଲିଛି, ତମେ ଇଆଡ଼େ କୁଆଡ଼େ ଯାଉଛ?
ମୁଁ ମୋର ଯୁଆଡ଼େ ଗଲି, ତମର କ'ଣ ଗଲା?
ଆରେ ଭଲ କଥା କହୁଛ ତମେ। ତମକୁ ଯୋଉମାନେ ଦେଖିବାକୁ ଆସିଛନ୍ତି ତାଙ୍କ ପାଇଁ ପରା ମୁଁ ଚା ଆଉ ଜଳଖିଆ ବନେଇଛି। ସେଥିପାଇଁ ମୋର ପୁରା ଅଧିକାର ଅଛି ଜାଣିବାର ଯେ ଏଠି କ'ଣ ଚାଲିଛି। ଆଚ୍ଛା, ତମେ ଏଠି କ'ଣ କରୁଛ? ତମକୁ ଆଉ ସେ ଝିଅଟା ରିଜେକ୍ଟ କରିଦେଇନି ତ? ସେଇଥିପାଇଁ ମୁଁ କୁହେ ତରତର ହବାଟା ଜମା ବି ଠିକ୍ ନୁହଁ, କିନ୍ତୁ ତମେ ତ ଖାଲି ବାହା ହବ ବୋଲି ଉଚ୍ଛ ନଉଛ।
ମୋତେ କେହି ରିଜେକ୍ଟ କରିପାରିବେନି, କିନ୍ତୁ ମୁଁ ରିଜେକ୍ଟ କରିପାରେ, ଯେମିତି ତମକୁ ମୁଁ ରିଜେକ୍ଟ କରିଛି।
ଆୟୁଷ, shut up.
ଚୁପ୍ ମୁଁ ନୁହେଁ, ଚୁପ୍ ତମେ ରୁହ। ବାସ୍ ତମକୁ ମୁଁ ଦେଖାଉଛି ସେ ଝିଅ ମୋ ପାଇଁ କେମିତି ପାଗଳି ଭଳିଆ ହଉଛି।
ଆୟୁଷ କେତେବେଳେ ଆସିବେ?
ଆକ୍ଚୁଆଲି ଆୟୁଷ ଆଉ ଆସିବେନି, ସେ କାମରେ ଟିକେ ବାହାରକୁ।
ମୁଁ ଏଇଠି ଅଛି।
ଆୟୁଷ ତ ଫେରିକି ଆସିଗଲେ,
ତା ମାନେ କ'ଣ ଆମ ପ୍ଲାନ୍ ଫେଲ୍ ହେଇଯିବ?
ମୁଁ ଜାଣିଛି ଆରତୀ ବାହାରେ ଅଛନ୍ତି, ମୁଁ ଯାହା କହିବି ସେ ଶୁଣିପାରିବେ। ହାଇ।
ହାଏ।
ଆକ୍ଚୁଆଲି ସରି, ସଡନଲି ମୋର କାଶ ହେଲା ତ ସେଥିପାଇଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ହଁ, ତମେ ଜମା ବି ଟେନସନ୍ ନିଅନି, ଆମକୁ କଥା ହେବା ପାଇଁ ରୁମ୍କୁ ଯିବାକୁ ପଡ଼ିବନି, ଆମେ ଏଇଠି ଆରାମସେ କଥା ହେଇପାରିବା। ଆଚ୍ଛା କହିଲ, ତମ ହବିସ୍ କ'ଣ?
ମୋତେ ନା ନୂଆ ନୂଆ ଜାଗା ବୁଲିବାକୁ ଭଲ ଲାଗେ।
ଟ୍ରାଭେଲିଂ? ୱାଓ, ମୋତେ ବି ନୂଆ ନୂଆ ଜାଗା ବୁଲିବା ପାଇଁ ଭଲ ଲାଗେ। ଆଚ୍ଛା, ତୁମକୁ ଖାଇବା ପାଇଁ କ'ଣ କ'ଣ ଭଲ ଲାଗେ?
ମୋତେ ଚାଇନିଜ୍ ଆଉ ସାଉଥ୍ ଇଣ୍ଡିଆନ୍ ଭଲ ଲାଗେ।
ସତରେ? ବଢ଼ିଆ ବଢ଼ିଆ।
ତାହେଲେ ସତରେ କ'ଣ ଆୟୁଷ ଆଉ ସେ ଝିଅର ବାହାଘର ହେଇଯିବ?
ମୁଁ ବି ଗୋଟେ ପାଗିଳି, କାହିଁକି ତାଙ୍କ କଥା ଶୁଣୁଥିଲି କେଜାଣି। ଭୂମି ଅପା ମୋତେ ପୁରା ଫସେଇ ଦେଲେ। ଜଳଖିଆ ବନା, ମେଡିସିନ ନେଇକି ଆସେ, ଗୋଟେ ପରେ ଗୋଟେ କାମ ମୋତେ କହି ଚାଲିଲେ। ନା ନା, ବହୁତ ହେଇଗଲା। ଯେ ପର୍ଯ୍ୟନ୍ତ ସେ କୁଣିଆ ସେଠୁ ଯାଇନାହାନ୍ତି ମୁଁ ଆଉ ସେଠିକି ଜମା ବି ଯିବିନି।
सद्गुरु साईनाथ महाराज के, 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 सद्गुरु साईनाथ महाराज के।
କ'ଣ ମଉସା, ଇଏ କ'ଣ ବଜାଉଛ? ଏମିତି ବଜେଇଲେ କ'ଣ ମଜା ରହିବ? ଟିକେ ଭଲସେ ଟିକେ ବଜାଅ। ତମ ଦେହ ଭଲ ନାହିଁ ଯଦି ଆଗରୁ କହିଥାନ୍ତ, ଆମେ ଆଉ କାହାକୁ ଡାକିଥାନ୍ତୁ। ଏଥିରେ ପୁଣି ତମେ ପୁରା ଟଙ୍କା ମାଗିବ, ଭଲ ଆଉ ଏଥିରେ କାମ ଠିକ୍ସେ କରିବନି, ଫୁଲ୍ ପଇସା ନେଇଯିବ।
ଆରେ ତମେ ଇଏ କ'ଣ କରୁଛ? ଭଗବାନଙ୍କ ମୂର୍ତ୍ତି ଧରିଛ ଆଉ ଜଣେ ବୁଢ଼ା ଲୋକଙ୍କ ସହିତ ତମେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଲାଜ ଲାଗୁନି?
ମ୍ୟାଡ଼ାମ, ମନ୍ଦିର ପର୍ଯ୍ୟନ୍ତ ଢୋଲ ବାଜିବ ବୋଲି ଆମର କଥା ଛିଡ଼ିଥିଲା, ହେଲେ ମଉସା ଅଧା ବାଟରେ ଧଇଁ ସଇଁ ହେଉଛନ୍ତି। ତାଙ୍କ ଦେହ ଭଲ ନାହିଁ ଯଦି ସେ ଆଗରୁ କହିଥାନ୍ତେ, ଆମେ ଆଉ ଜଣଙ୍କୁ ନେଇ ଆସିଥାନ୍ତୁ।
ହଁ ଠିକ୍ ଅଛି, ମୁଁ ବୁଝିଲି ପେଟ ପାଟଣା କଥା, ସେଇଥିପାଇଁ ମଉସା ଏ କାମ ପାଇଁ ମନା କରିପାରିନଥିବେ। ହେଲେ ସବୁ ପରେ ବି ଆମର ତ ମଣିଷ ପଣିଆ ରହିବା ଦରକାର ନା। ଯଦି କିଏ ଅସୁବିଧାରେ ପଡ଼ିଛି ତାହେଲେ ଆମେ ତା କଥା ବୁଝିବା ଦରକାର। ଶୁଣ, ତମେ ତାଙ୍କୁ ତାଙ୍କର ପୁରା ପଇସା ଦେଇଦେବ। ତମର ଢୋଲ ବାଜିବା ଦରକାର ନା, ସେ ବ୍ୟବସ୍ଥା ହେଇଯିବ।
କେମିତି?
ମୁଁ ଭାବୁଥିଲି ତମେ ଟିକେ ସ୍ୟାଡ୍, ହେଲେ ତମେ ତ ଏତେ ବଢ଼ିଆ କଥା କହୁଛ। I like it. ଏବେ ମୁଁ ପଚାରିବି, ତମେ ଆନ୍ସର୍ ଦେବ, ଓକେ?
ହେ ଭୋଳା ବାବା, ମୁଁ ଏ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ନିଜେ ବି ଜାଣିପାରୁନି। ପ୍ଲିଜ୍ ପ୍ଲିଜ୍ ମୋତେ ରାସ୍ତା ଦେଖାଅ। ମୁଁ ଚାହୁଁନି ଆୟୁଷଙ୍କର ସେକେଣ୍ଡ ବାହାଘର ହଉ। ମୁଁ ଏକଥା ସ୍ୱପ୍ନରେ ବି କେବେ ଭାବିପାରିବିନି। ମୁଁ ବୁଝିପାରୁନି, ଆୟୁଷ ତ ବାହାରକୁ ଗଲେ, ପୁଣି କାହିଁକି ସେ ଫେରିକି ଆସିଲେ?
ଓ ଗଡ୍, ବହୁତ ଜୋରରେ ସାଉଣ୍ଡ ହେଉଛି। ମୋ ମୁଣ୍ଡ। ଏ ସାଉଣ୍ଡ ବନ୍ଦ କର, ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି। ଏ ସାଉଣ୍ଡ ବନ୍ଦ କର ପ୍ଲିଜ୍।
ଏ ସମୟରେ କିଏ ଢୋଲ ପିଟୁଛି କେଜାଣେ?
ବାହାରକୁ ଯାଇକି ଦେଖିବାକୁ ପଡ଼ିବ।
ମୋ ଝିଅ ବେହୋସ ହେଇଯାଇପାରେ, ଏତେ ଜୋରେ ସାଉଣ୍ଡ ସେ ସହିପାରେନି।
ଠିକ୍ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି।
ନମସ୍କାର।
ହେ ପ୍ରଭୁ, ତମେ ହିଁ ଆଜି ଆରତି ଆଉ ଆୟୁଷର ସମ୍ପର୍କକୁ ବଞ୍ଚେଇଦେଲ।
ଆରେ ଏସବୁ କ'ଣ ଚାଲିଛି? ତୁ ଏତେ ଜୋରେ ଢୋଲଟାକୁ କାଇଁ ବଜଉଛୁ? ଏତେ ଜୋରେ ବଜଉଛୁ ବୋଲି ସେ ଝିଅଟାର ମୁଣ୍ଡ ବିନ୍ଧିଲା ଆଉ ସେ ଚାଲିଗଲା, ଆଉ ବାହାଘର କଥା ଅଧାରେ ରହିଗଲା।
ସେ ମଉସାଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ସେ ଭସାଣିରେ ଢୋଲ ବଜେଇ ପାରୁନଥିଲେ। ଆଉ ଯଦି ସେ ଢୋଲ ବଜେଇ ନଥାନ୍ତେ, ତାହେଲେ ଏମାନେ ତାଙ୍କୁ ପୁରା ପଇସା ବି ଦେଇନଥାନ୍ତେ। ସେଇଥିପାଇଁ ମୁଁ ସେ ମଉସାଙ୍କ ପାଇଁ ଢୋଲ ବଜାଉଥିଲି। ଆଉ ଏବେ ସେ ମଉସାଙ୍କୁ ତାଙ୍କର ପୁରା ପଇସା ମିଳିଯିବ। ଆଉ ମୁଁ ଢୋଲ ବଜେଇ ବଜେଇ ତାଙ୍କ ସହିତ ଆଗକୁ ଯିବି ଆଉ ତାଙ୍କୁ ସାହାଯ୍ୟ କରିବି।
ତୁ ବହୁତ ଭଲ କାମ କଲୁ ଆରତି। ଦେଖିଲ ତ ଆମ ଆରତି କେତେ ଭଲ। ଏଇ ଦେଖ, ଆୟୁଷ ବି ସ୍ମାଇଲ୍ କରୁଛନ୍ତି।
ନାଇଁ, ମାନେ ମୁଁ ଆରତିଙ୍କ ପାଇଁ ସ୍ମାଇଲ୍ କରୁନଥିଲି, ମୁଁ ଅଲଗା କଥା କିଛି ଭାବୁଥିଲି।
सद्गुरु साईनाथ महाराज के, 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 सद्गुरु साईनाथ महाराज के।